Good morning class. ଆଜି ଅନୁଶୀଳନୀ 1ର ବିର 4, 5, 6 ନମ୍ବର କରିବା। ପ୍ରଥମେ ରହିଛି 4 ନମ୍ବର, ଉଦାହରଣ ଦ୍ୱାରା ଦର୍ଶାଅ ଯେ ସମଞ୍ଜସ ଅନ୍ତର ପ୍ରକ୍ରିୟାଟି କ୍ରମ ବିନିମୟ, ଅର୍ଥାତ୍ A delta B equal to B delta A। ବିସ୍ତାରିତ ରୂପରେ ଲେଖିଲେ ହେଉଛି A minus B union B minus A equal to କ'ଣ ନା B minus A union A minus B ହେଉଥିବାର ଅଛି। ତ କ୍ରମ ଦେଖ ପରିବର୍ତ୍ତନ ହେଇଛି। ତେବେ ଏଇଟା ହେଲା LHS ଏବଂ ଏଇଟା ହେଲା RHS। ତ ଉପାଦାନ ନେବା, ଉଦାହରଣ ନେବା ନା। ଏ ହେଉଛି 1 2 3, ବି ହେଉଛି 2 3 4। ପ୍ରଥମେ LHS କରିବା, A minus B union B minus A। ଉପାଦାନ ଗୁଡ଼ିକୁ ସଜେଇ ଲେଖିନେବା। ଏର ଉପାଦାନ ରହିଛି 1 2 3, ମାଇନସ୍ ବିର ଉପାଦାନ ହେଉଛି 2 3 4, ୟୁନିୟନ୍ ରହିଛି ମଝିରେ, ୟୁନିୟନ୍ ଲେଖିନେବା। ଏବେ ହେଉଛି ବିର ଉପାଦାନ 2 3 4 ମାଇନସ୍ ଏର ଉପାଦାନ 1 2 3। ତ ଏ ମାଇନସ୍ ବି କରିଲେ ଆସୁଛି ଆମର 1। ସେପରି ବି ମାଇନସ୍ ଏ କରିଲେ ଆସୁଛି ଆନ୍ସର୍ 4। ତ 1 ୟୁନିୟନ୍ 4 ହେଉଛି 1 ଏବଂ 4। LHS ତ ହେଲା, ଏବେ RHS କରିଦେବା। RHS ରହିଛି ଦେଖ B minus A union A minus B। B minus A ତ ପ୍ରଥମେ ନିର୍ଣ୍ଣୟ କରିଥିଲୁ ଆମେ, କେତେ ଆସିଥିଲା 4। ଏ ୟୁନିୟନ୍ ବି ମଧ୍ୟ, ଏ ମାଇନସ୍ ବି ମଧ୍ୟ ଆମେ କରିଥିଲୁ, କେତେ ଆସିଛି 1। 4 ୟୁନିୟନ୍ 1 ଆସିଛି ଆମର ଉତ୍ତର 1 ଏବଂ 4। ଦେଖ LHS ଏବଂ RHS ସମାନ ହେଇଯାଉଛନ୍ତି। LHS equal to RHS ହେଲା। ତ A delta B equal to B delta A proved. 5 number ରହିଛି ଦେଖ, ଯଦି ବ୍ୟାପକ set E equal A B C D E F G H, A equal A B C, B equal to B F G H ହୁଏ, ତେବେ ନିମ୍ନଲିଖିତ ଉକ୍ତି ଗୁଡ଼ିକର ସତ୍ୟତା ପ୍ରତିପାଦନ କର। ପ୍ରମାଣ କରିବା। ଏ ୟୁନିୟନ୍ ବିର ପରିପୂରକ ସେଟ୍ ଇକ୍ୱାଲ୍ ଟୁ ଏର ପରିପୂରକ ସେଟ୍ ଇଣ୍ଟରସେକ୍ସନ୍ ବିର ପରିପୂରକ ସେଟ୍। LHS କରିବା। ଏ ୟୁନିୟନ୍ ବିର ପରିପୂରକ ସେଟ୍ କିପରି ନିର୍ଣ୍ଣୟ କରାହୁଏ? ଇରୁ ମାଇନସ୍ କରାଗଲେ ଇର ଉପାଦାନ ରହିଛି A B C D E F G H, minus ଏର ଉପାଦାନ ହେବ ଲେଖାଯାଇଛି ଯେ A B C union ବିର ଉପାଦାନ B F G H। ସମାଧାନ କରିବା। ଇର ଉପାଦାନ ଗୁଡ଼ିକ ଲେଖିନେବା A B C D E F G H minus A B ସିର ଆଉ ବି ଏଫ୍ ଜି ଏଚ୍ର ୟୁନିୟନ୍ କଲେ ଆସୁଛି ଉତ୍ତର A B C F G H। ତ ଏଇ ଦୁଇଟି ମଧ୍ୟରେ ଅନ୍ତର କଲେ କ'ଣ ଆସୁଛି? A B C F G H ତ ରହିଯାଉଛି, ବଳକା ହେଲା ଡି ଏବଂ ଇ। ବାମ ପଟେ ତ ଡି ଏବଂ ଇ ଆସିଲା, ଦେଖିବ ଡାହାଣ ପଟେ କ'ଣ ଆସୁଛି। ଡାହାଣ ପଟେ ରହିଛି ଏ ର ପରିପୂରକ ସେଟ୍ ଇଣ୍ଟରସେକ୍ସନ୍ ବି ର ପରିପୂରକ ସେଟ୍। ତ ଏ ସେଟ୍ ଯେଉଁ ଏ ଡ୍ୟାସ୍ ରହିଛି ତାହା କିପରି ଆସିବ ନା ଇ ରୁ ଏ ମାଇନସ୍ କଲେ ଆସିବ। ଇ ରୁ ଏ ମାଇନସ୍ କଲେ କେତେ ଆସୁଛି ନା ଆମର ଏ ଡ୍ୟାସ୍ ଆସିବ D E F G H। ସେହିପରି ବି ଡ୍ୟାସ୍ ଆମର ଆସିବ A B C D F G H ରୁ B F G H minus କଲେ ବାକି ବଳକା ରହୁଛି ଏ ସି ଡି ଇ। ତାହେଲେ A dash intersection B dash ଶେଷ ଉତ୍ତର କ'ଣ ଆସୁଛି? ଯାହା କମନ୍ ରହିଛି କ'ଣ କ'ଣ ଡି ଏବଂ ଇ। ତ ଦେଖ ବାମ ପଟେ ବି ଡି ଇ ଆସିଛି, ଡାହାଣ ପଟେ ବି ଡି ଇ ଆସିଛି। ତ ହେଲା LHS equal RHS proof କରାଗଲା। 2 ନମ୍ବର ବିଟି ରହିଛି ଏ ଇଣ୍ଟରସେକ୍ସନ୍ ବିର ପରିପୂରକ ସେଟ୍ ଏର ପରିପୂରକ ସେଟ୍ ଏବଂ ୟୁନିୟନ୍ ବିର ପରିପୂରକ ସେଟ୍। ବାମ ପାର୍ଶ୍ୱରେ ପ୍ରଥମେ କରିନେବା E minus A intersection B। ତ ଦେଖ, ଏଠି ଇର ଉପାଦାନ ହେଉଛି A B C D E F G H minus A intersection B। ଏର ଉପାଦାନ ହେଉଛି A B C intersection B F G H, ବିର ଉପାଦାନ। ତ ପ୍ରଥମେ ଇଣ୍ଟରସେକ୍ସନ୍ ଯାହା ଦେଇଛି ତାହା କରିନେବା। A B C D E F G H minus B, B ହିଁ ରହିଛି ଦୁଇଟି ସେଟ୍ରେ। ତ ଏଇ ଦୁଇଟିରୁ ମାଇନସ୍ କଲେ, ବି ବାଦ ଦେଲେ ବାକି ଉପାଦାନ ଗୁଡ଼ିକ ରହିଲା A C D E F G H। ବାମ ପାର୍ଶ୍ୱରେ ତ ଆମର ଆସିଲା A C D E F G H। ଡାହାଣ ପାର୍ଶ୍ୱରେ ଦେଖିବା ନା A dash union B dash। ଆମେ 1 ନମ୍ବର କରିଥିଲି ନା ଏ ଡେସ୍ କେତେ ଆସିଥିଲା? D E F G H। ଲେଖିନେବା D E F G H। B dash ଆମର ପୂର୍ବରୁ ଆସିଥିଲା A C D E। Union କଲେ ତ ସବୁ ସମାଧାନ, ସବୁ ଉପାଦାନ ଗୁଡ଼ିକ ମିଶାଇ ଲେଖା ହୁଏ। ଆନ୍ସର୍ ହେବ A C D E F G H। ତ ଏଠି ହେଲା ନା ବାମ ପାର୍ଶ୍ୱ ଏବଂ ଡାହାଣ ପାର୍ଶ୍ୱର ଉପାଦାନ ସମାନ ହେଲା। ଲେଖିବା LHS equal RHS proved। Number ଦେଇଛି ଦେଖ, ଏକ ଉଦାହରଣ ଦ୍ୱାରା ଡିମର୍ଗାନଙ୍କ ନିୟମ ଦ୍ୱାରା ସତ୍ୟତା ପ୍ରତିପାଦନ କର। ତ ଉଦାହରଣ ନେବା। ଡିମର୍ଗାନଙ୍କ ପ୍ରଥମ ନିୟମ ରହିଛି ଯେ, ଆଉ ଦ୍ୱିତୀୟ ନିୟମ ରହିଛି। ନିୟମ ପାଇଁ ଉଦାହରଣ ନେବା। ଇରେ ରହିଛି ଏ ବି ସି ଡି, ଏରେ ରହିଛି ବି ସି ଏବଂ ବିରେ ରହିଛି ସି ଡି। ସହଜ ପାଇଁ ପ୍ରଥମରୁ ହିଁ କାଢ଼ି ନେବା ପରିପୂରକ ସେଟ୍ ଗୁଡ଼ିକ। ଏର ପରିପୂରକ ସେଟ୍ ଏ ଡି, ବିର ପରିପୂରକ ସେଟ୍ ଆସୁଛି ଆମର ଏ ବି। ତ ସେଇ ଅନୁଯାୟୀ ସବୁ ଉପାଦାନ ଗୁଡ଼ିକ ଲେଖିନେବା। LHS side ଲେଖିବା। ଏ ୟୁନିୟନ୍ ବିର ପରିପୂରକ ସେଟ୍ଟି କ'ଣ? ଏ ୟୁନିୟନ୍ ବିର ପରିପୂରକ ସେଟ୍ କିପରି ଆସିବ? E minus A union B କରିଲେ ତ ଇର ଉପାଦାନ ରହିଛି A B C D minus ଏର ଉପାଦାନ ଇର ଲେଖାଗଲା, ଏବେ ଏର ବିର ଲେଖାଯିବ ବି ସି ଏବଂ ସି ଡି। ତ ଲେଖିନେବା A B C D minus B C union C D କେତେ ଆସୁଛି ନା ବି ସି ଡି। ଏଇ ଦୁଇଟିର ଅନ୍ତର କଲେ ଆସୁଛି ଉତ୍ତର ଏ। LHS ତ ଏ ଆସିଲା। RHS ଦେଖିବା, A dash intersection B dash। ଦେଖ, ପୂର୍ବରୁ ହିଁ ନିର୍ଣ୍ଣୟ କରାଯାଇଛି। ଏ ଡେସ୍ ଆମର କେତେ ଆସିଛି? A D intersection B dash ଆସିଛି ଏ ବି। ଇଣ୍ଟରସେକ୍ସନ୍ କଲେ ଆସୁଛି ଉତ୍ତର ଏ। ତ ବାମ ପଟେ ବି ଆମର ଏ ଅଛି, ଡାହାଣ ପଟେ ବି ଏ ଅଛି। LHS equal RHS ପ୍ରମାଣ ହେଲା। ଡିମର୍ଗାନଙ୍କ ପ୍ରଥମ ନିୟମଟି ପ୍ରମାଣ ହେଇଗଲା। ଏବେ ରହିଛି ଦ୍ୱିତୀୟ ନିୟମ ନା A intersection B dash equal to A dash union B dash। HS ରହିଛି ଯେ ଏ ଇଣ୍ଟରସେକ୍ସନ୍ ବି ଡ୍ୟାସ୍। ତ E minus A intersection B କରିଲେ ଉତ୍ତର ପଳେଇ ଆସିବ। ଇର ଉପାଦାନ ରହିଛି A B C D minus ଏର ଉପାଦାନ ରହିଛି ବି ସି ଇଣ୍ଟରସେକ୍ସନ୍ ସି ଏବଂ ଡି। ତ ଲେଖିନେବା A B C D minus A intersection B କେତେ ଆସୁଛି ଆମର? ଯାହା କମନ୍ ରହିଛି ସି। ତ A B C D minus C କରିଲେ କେତେ ଆସୁଛି?
ନା ସି ଉପାଦାନ ରହିଛି, ତାକୁ ବାଦ ଦେଲେ ରହିଲା ଏ ବି ଡି। ଆନ୍ସର୍ ଏଠି ହେବ ବାମ ପାର୍ଶ୍ୱର ଏ ବି ଡି। ଦେଖିବା ଡାହାଣ ପାର୍ଶ୍ୱରେ ଏହା ଆସୁଛି ନା ନାହିଁ। A dash union B dash. ଦେଖ, ଏ ଡେସ୍ ବି ଡେସ୍ର ଉତ୍ତର ଆମେ ପୂର୍ବରୁ ନିର୍ଣ୍ଣୟ କରିସାରିଛୁ, ଦେଖିନେବା। ହଁ, A dash A D, B dash A B ଲେଖିନେବା ଏବେ। A D union A B କ'ଣ ହେଉଛି? ୟୁନିୟନ୍ ଅଛି ତ ସବୁ ଉପାଦାନ ଗୁଡ଼ିକ ମିଶାଇ ଲେଖା ହେଇଯିବ ଏ ବି ଡି। ବାମ ପଟେ ମଧ୍ୟ ଏହା ଅଛି, ଡାହାଣ ପଟେ ମଧ୍ୟ ସେଇ ସମାନ ଉପାଦାନ ଅଛି। ତ ପ୍ରମାଣ ହେଲା ନା ଡିମର୍ଗାନଙ୍କ ଦ୍ୱିତୀୟ ନିୟମଟି LHS equal RHS proved.
ଆଗକୁ ମଧ୍ୟ ଏହିପରି ସମସ୍ତ ବିଷୟର ପ୍ରସଙ୍ଗ, ଅଭ୍ୟାସ କାର୍ଯ୍ୟ ଏବଂ ପ୍ରାକ୍ଟିସ୍ ପେପର୍ ଅପଲୋଡ଼ ହେବ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କର। ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ ହେବ, ସେତେବେଳେ ଏହାର ନୋଟିଫିକେସନ୍ ତୁମକୁ ଆସିବ ଏବଂ ଏହା ତୁମର ପଢ଼ାରେ ସାହାଯ୍ୟ କରିବ।